ମାନଙ୍କୁ ବହୁତ ସ୍ୱାଗତ। ଆପଣ ଜଣାଇ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ପାଠ୍ୟ କାର୍ଯ୍ୟକ୍ରମ, ଯାହାର ସାଇନ୍ସ ଡିଏଲ୍ଇଡି କୋର୍ସର PC4ର ପଦାର୍ଥ ବିଷୟକୁ ଆଧାର କରିଛେ। ତାହାକୁ ଆଜି ଆମେ ଡିଟେଲ ବୁଝିବା। ଚାଲନ୍ତୁ ବୁଝିବା। ଆମର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଆଦିମ କାଳରୁ ଏହାର ପ୍ରଚେଷ୍ଟା ଜାରି ରହିଛି। କାହିଁକିନା ଯଦି ଆମେ ଆମ ଚତୁଃପାର୍ଶ୍ୱକୁ ନ ବୁଝିବା, ତାହେଲେ ଆମେ କେମିତି ବଞ୍ଚିବା? ସେଥିପାଇଁ ଭାରତ ଦାର୍ଶନିକ କଣାଦ ଆଉ ଗ୍ରୀକ୍ ଦାର୍ଶନିକ ଥେଲସ୍ ଏହା ଉପରେ ଆଲୋକପାତ କରିଛନ୍ତି। ସେମାନେ ପାଞ୍ଚଟି ବସ୍ତୁ ଉପରେ ବିଶେଷ କରି ଆଲୋକପାତ କରିଛନ୍ତି, ଯେଉଁଟାକୁ ଆମେ ପଞ୍ଚମହାଭୂତ କହିଥାଉ। ମାଟି, ଆକାଶ, ବାୟୁ, ଅଗ୍ନି, ଜଳକୁ ନେଇ ଗଠିତ ବୋଲି କହିଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 440ରେ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟସ୍ କହିଲେ ଯେ ସବୁ ପଦାର୍ଥ କେତେ ଗୁଡ଼ିଏ କଣିକା ସମଷ୍ଟି ଗଠିତ। ମାନେ ଗୋଟେ ପଦାର୍ଥ ବା ଗୋଟେ ଜିନିଷ ବା ତାର ଯେଉଁ ଗଠନ କେତେ ଗୁଡ଼ିଏ କଣିକା ରହିଛି, ସେ କଣିକାକୁ ନେଇକି ତାହା ଗଠିତ ହୋଇଥାଏ। ତେଣୁ ଏହି ପଦାର୍ଥ ଉପରେ ଭିନ୍ନ ଭିନ୍ନ ମତ ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଗୋଟେ ମତ ହେଉଛି ପଦାର୍ଥ ଗୁଡ଼ିକ ଅଭିନ୍ନ ଏବଂ ଦ୍ୱିତୀୟଟି ହେଉଛି ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ତାପରେ ଏହି ପଦାର୍ଥ ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଖାଲି ଆଖିରେ ଦେଖାଯାଏ ନାହିଁ। ଅବଭିୟସଲି ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକ କ୍ଷୁଦ୍ର ବହୁତ ହୋଇଥାଏ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେଥିପାଇଁ ଆମେ ମାଇକ୍ରୋସ୍କୋପ୍ ବ୍ୟବହାର କରିଥାଉ। ଯେତେବେଳେ ଆମେ ରକ୍ତରେ ବିଭିନ୍ନ ଆମର ଅଣୁ ଜାଣିବା ପାଇଁ ଚାହୁଁ ବା ସେତେବେଳେ ଆମେ ଯେପରି ମାଇକ୍ରୋସ୍କୋପ୍ ବ୍ୟବହାର କରିଥାଉ, ସେହିପରି ଗୋଟେ ଜିନିଷ ବା ଗୋଟେ ପଦାର୍ଥର ଅଣୁ ବିଷୟରେ ଜ୍ଞାତ ହେବା ପାଇଁ ଆମକୁ ମାଇକ୍ରୋସ୍କୋପ୍ର ଦରକାର ପଡ଼ିପାରେ ବା ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପ୍ର ବି ଆବଶ୍ୟକତା ପଡ଼ିପାରେ। ଆଉ ପଦାର୍ଥର ଯେଉଁ ଗୋଟେ ପଦାର୍ଥର କେତେକ ଫାଙ୍କା ସ୍ଥାନ ଥାଏ, ଯାହାଫଳରେ ତାର ଅଣୁ ଗୁଡ଼ିକ ଅନବରତ ଗତି କରୁଥାନ୍ତି। କାହିଁକିନା ଯଦି ଅନବରତ ଗତି ନ କରିବେ, ତାହେଲେ ତାହା ମଧ୍ୟ ତାହା ଗତି କରିପାରିବେ ନାହିଁ କିମ୍ବା ତାହାର ପରିବର୍ତ୍ତନ ମଧ୍ୟ ହେବ ନାହିଁ। ତେଣୁ ଏହା ଗତି କରିଥାଏ। ଯାହା ତା ପଦାର୍ଥ କାହାକୁ କୁହାଯାଏ? ଯାହାର ବସ୍ତୁତ୍ୱ ଥାଏ ଏବଂ ନିଜ ସ୍ଥିତି ପାଇଁ ସ୍ଥାନ ଅଧିକାର କରେ, ତାହାକୁ ଆମେ ପଦାର୍ଥ କହିଥାଉ। ଆମ ଗ୍ରହର ଆଉ ଆମ ଚତୁଃପାର୍ଶ୍ୱରେ ପଦାର୍ଥ ସାଧାରଣତଃ ତିନୋଟି ଅବସ୍ଥାରେ ଉପଲବ୍ଧ ଅଛି, ଯାହାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟବହାର କରୁଛେ। ତାହା ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପରନ୍ତୁ ଯେଉଁଗୁଡ଼ିକ ସୂର୍ଯ୍ୟ, ତାରା, ନକ୍ଷତ୍ରମାନଙ୍କରେ ଉତ୍ତପ୍ତ ଅବସ୍ଥାରେ ରହିଛି, ତାକୁ ଆମେ ଗ୍ୟାସୀୟ ନ କହିକି ପ୍ଲାଜମା ମଧ୍ୟ କହିଥାଉ। ତ କଠିନ ଅବସ୍ଥାରେ ରହୁଛି କ'ଣ ନା ପଥର, ଲୁହା, ଇଟା, ହାତୁଡ଼ି। ତରଳ ଅବସ୍ଥାରେ ରହୁଛି ଜଳ, କ୍ଷୀର, ପାରଦ, ତୈଳ, ଯେତେକ ଲିକ୍ୱିଡ଼ ଫର୍ମ। ତାପରେ ଗ୍ୟାସୀୟ ଫର୍ମ ବା ରୋଷେଇ ପାଇଁ ବ୍ୟବହୃତ gas, CNG, oxygen, helium, carbon dioxide ଇତ୍ୟାଦି ହେଉଛି ଗ୍ୟାସୀୟ ପଦାର୍ଥ। ତ ସାଧାରଣତଃ ପଦାର୍ଥକୁ ଜାଣିଲେ ଆମେ ତିନି ଭାଗରେ ବିଭକ୍ତ କରାହେଇଛି। ତାପରେ ଆମ ପଦାର୍ଥର ଯେଉଁ ପଦାର୍ଥର ତାର କେତେ ଗୁଡ଼ିକ ପରିବର୍ତ୍ତନ ରହିଛି, ତାର କ'ଣ କହିବି, ମଡ଼େଲ ରହିଛି, ଯେଉଁଗୁଡ଼ିକୁ ଆମେ ଆକୃତି ଦେଇପାରିବା ସେ ପଦାର୍ଥ ଗୁଡ଼ିକୁ ତାପ ପ୍ରୟୋଗ କରିକି। ଯେଉଁ ପଦାର୍ଥ ଗୁଡ଼ିକୁ ତାପ କିଛି ସମୟରେ ତାପ ପ୍ରୟୋଗ କରି ବିଭିନ୍ନ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ କରିପାରିବା। ନେକ୍ସଟ ପଢ଼ିବା ପଦାର୍ଥର ପରିବର୍ତ୍ତନ ଲକ୍ଷଣ ପ୍ରକୃତି। ସାଧାରଣତଃ ତାପ ଚାପ ପ୍ରୟୋଗ ଦ୍ୱାରା, ମାନେ ତାକୁ ଗରମ କରିବା ଏବଂ କମ୍ପ୍ରେସ୍ କରିବା ଦ୍ୱାରା ତାର ଅବସ୍ଥାର ପରିବର୍ତ୍ତନ ହୋଇଥାଏ, ଆକାର ପରିବର୍ତ୍ତନ ହୋଇଥାଏ। ଯେ ପଦାର୍ଥର କଣିକା ଗୁଡ଼ିକ, ଅଣୁ ଗୁଡ଼ିକ ସ୍ଫଟିକ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଦଳିତ ହେଉଥାନ୍ତି। ତ ତାପ ପ୍ରୟୋଗ କଲେ କଠିନ ପଦାର୍ଥର ଅଣୁ ଗୁଡ଼ିକ ତାପ ଶୋଷଣ କରି ତାଙ୍କ ଅଧିକ ବେଗରେ ଦଳନ କରନ୍ତି। ମାନେ ସେମାନେ ଯେତିକ ଫାଙ୍କା ସ୍ଥାନ ରହିଛି ପଦାର୍ଥ ବା ଗୋଟେ ମଧ୍ୟରେ, ସେତିକରେ ସେମାନେ ଅନବରତ ଦହନ କରିଥାନ୍ତି। ଯଦି ତାକୁ ଅଧିକ ତାପ ଆମେ ପ୍ରୟୋଗ କରିବା, ତାହା ଅତିରିକ୍ତ ତାତି ଯାଇ ସେମାନେ ଅଧିକ ପରିମାଣରେ, ଯାହାଫଳରେ ତାର ସେ ଯେଉଁ ଫାଙ୍କା ସ୍ଥାନର ସୀମା ଟପି ଯାଇ ସେମାନେ ବାହାରିବ, ଯାହାଫଳରେ ତାହା ଏକ ଲିକ୍ୱିଡ଼ ଫର୍ମ ହେଇଯିବ। ଯେପରି ଆଗ୍ନେୟଗିରିରୁ ଲାଭା ଉତ୍ପନ୍ନ ହୋଇଥାଏ, ସେହିପରି କଠିନ ପଦାର୍ଥ ତରଳରେ ପରିଣତ ହୋଇଯାଇଥାଏ। ନେକ୍ସଟ ପଢ଼ିବା ହିମାଙ୍କ, ଗଳନାଙ୍କ ଇତ୍ୟାଦି ବିଷୟରେ। ଏଥିପାଇଁ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହିପରି ପାଠ ସମ୍ବନ୍ଧିତ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏହାର ନୋଟ୍ସ ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।